Hi everyone, welcome back to my new mini video. ତ ସାଙ୍ଗମାନେ, ଆଜି ଯେହେତୁ ମାଘ ସପ୍ତମୀ, ମୁଁ ଆଜି ଯାଇଥିଲି ମା ଶାନ୍ତି ଭଉଣୀଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଆୟୋଜନ ହୋଇଥିଲା। ସବୁ ବର୍ଷ ହୁଏ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ମାଆଙ୍କ ମନ୍ଦିରକୁ, ଆମ ଜଗତସିଂହପୁର କଣ୍ଟାପଡ଼ା ଗ୍ରାମଠୁ ଜଷ୍ଟ ଆଗରେ ସୁନାମଇ ଗ୍ରାମ, ସେଇଠି ମା ଅବସ୍ଥିତ, ମା ଶାନ୍ତି ଭଉଣୀ। ମା ଶାନ୍ତି ଭଉଣୀ ସବୁ ପ୍ରକାର ଚର୍ମ ରୋଗକୁ ଆରୋଗ୍ୟ କରିଥାନ୍ତି। ଆଉ ସେ ବହୁତ ବିଖ୍ୟାତ, ଚର୍ମ ରୋଗ ପାଇଁ ମା ବହୁତ ବିଖ୍ୟାତ। ଯେକୌଣସି ଚର୍ମ ରୋଗ ହେଉନା କାହିଁକି, ମାଆଙ୍କ ପାଖରେ ଆସିଲେ, ମାଆଙ୍କୁ ଦୁଃଖ ଜଣାଇଲେ ମା ନିଶ୍ଚୟ ଭଲ କରିଦିଅନ୍ତି। ଆଉ ସେଇ ଆଶା ଭରସା ନେଇ ବହୁତ ଭକ୍ତ ଆସନ୍ତି। ଆଜି ମାଆଙ୍କର ମାଘ ସପ୍ତମୀ ପୂଜା, ବଡ଼ ପୂଜା ସବୁ ବର୍ଷ ହେଇଥାଏ। ତ ମୁଁ ମଧ୍ୟ ଯାଇଥିଲି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ଦିବ୍ୟ ଦର୍ଶନ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତ ଆଜି ରାତିରେ ଆସନ୍ତୁ, ମାଆଙ୍କର ପ୍ରସାଦ ପାଇକି ଯିବେ। ଆଉ ଆପଣମାନେ ଯଦି ମୋ ପେଜ୍ରେ ନ୍ୟୁ ଥିବେ, ମୋ ପେଜ୍କୁ ଫଲୋ କରିଦେବେ ନିଶ୍ଚୟ ସାଙ୍ଗମାନେ। ତାପରେ ମୁଁ କିଛି ଭୋଗ କିଣିଥିଲି ମାଆଙ୍କ ପାଖରେ ଭୋଗ କରିବା ପାଇଁ। ତାପରେ ମୁଁ ଘରକୁ ରିଟର୍ଣ୍ଣ କରିଥିଲି। ଆପଣମାନେ ଯଦି ମୋ ନ୍ୟୁ ଥିବେ ମୋ ପେଜ୍ରେ, ମୋ ପେଜ୍କୁ ଫଲୋ କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ।